ଏଠି କ'ଣ ପାଇଁ ଆସିଛ ପଞ୍ଚାୟତ ଅଫିସକି?
ଆମେ ଏଠି ପାଣି ପାଇଁ
ଆମ ଗାଁରେ ପାଣି 5 ଦିନ ହେଲା, ପାଣି ନାହିଁ।
ପାଣି ନାହିଁ।
ସରପଞ୍ଚକୁ କହିଲେ କ'ଣ କହୁଛି ସରପଞ୍ଚ?
ସରପଞ୍ଚ କହୁଛି ହଁ ବୁଝିବା,
ହଁ ବୁଝିବା, ହଁ ବୁଝିବା, ହଁ ବୁଝିବା।
ଖାଉଛନ୍ତି ନା ନାହିଁ, ଗାଧଉଛନ୍ତି ନା ନାହିଁ?
ଏବେ କ'ଣ କରାହବ? ତାଲା ପଡ଼ିଛି, ସରପଞ୍ଚ ନାହିଁ।
ଆମେ ଏଠି ବସିବୁ ଆଉ ଧାରଣା ଦେଇକି, ଆଉ ସେ ମା ସରପଞ୍ଚ ଆମ କଥା ନ ବୁଝି ଆମେ ଏଠି ପାଣି
ଆମେ ଯିବୁନୁ, ଆଜି ପାଣି ଧରିକି ଯିବୁ।
ପାଣି ଧରିକି ଯିବା ପାଇଁ।
ନିଷ୍କ୍ରିୟ, ଯାହାଫଳରେ ଆମେ 5 ଦିନ 6 ଦିନ ହେଲା ଘରେ ପିଲାମାନେ ଟୋପାରେ ପାଣି ନାହିଁ କି ଗାଧୋଇବା ପାଇଁ ମଧ୍ୟ ସୁବିଧା ନାହିଁ କି କୌଣସି ପ୍ରକାର କାରବାର ପାଇଁ ଆଉ ଅନ୍ୟ ବ୍ୟବସ୍ଥା କିଛି ନାହିଁ।
ଆମେ ବଞ୍ଚିବୁ ନା ନାହିଁ?
ଆଜି 6 ଦିନ ହେଲା ଆମେ ମଧ୍ୟ ଟୋପାରେ ପାଣି ପାଇପାରୁନୁ। ସରପଞ୍ଚକୁ ବାରମ୍ବାର କହିଲେ ମଧ୍ୟ ସରପଞ୍ଚ ଏଭଳିଆ ଗୁରୁ ଦାୟିତ୍ୱକୁ କର୍ଣ୍ଣପାତ କରୁନି।
ରମ୍ଭା ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନରାମଚନ୍ଦ୍ରପୁର ପଞ୍ଚାୟତର ମେଣ୍ଢାପଲ୍ଲୀ ଗ୍ରାମରେ ପାନୀୟ ଜଳ ସଙ୍କଟ ଦେଖାଦେବା ହେତୁ ଲୋକମାନେ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ଦୁର୍ଭାଗ୍ୟର ବିଷୟ, ଯେଉଁଠି ମେଘା ପ୍ରୋଜେକ୍ଟ ମାଧ୍ୟମରେ ଗୌରାଙ୍ଗପାଟଣା ଗ୍ରାମକୁ ପାଣି ଆସୁଥିବା ବେଳେ ସେହି ଗ୍ରାମରେ ଦୁଇ ଦୁଇଟି ବୋରୱେଲ ଖୋଳି ଦେଇପାରିଲେ। ଏହି ପଞ୍ଚାୟତ ଅଧୀନରେ ଥିବା ସରକାରଙ୍କ ODRP ଘର ରମ୍ଭା ନିକଟସ୍ଥ ପାହାଡ଼ ଅଞ୍ଚଳରେ ହୋଇଥିବାରୁ ଏଠାରେ ଜଳ ସଙ୍କଟ ଦେଖାଦେଉଛି। ଏହି ମେଣ୍ଢାପଲ୍ଲୀ ଗ୍ରାମର ଲୋକମାନେ ବାରମ୍ବାର ସରପଞ୍ଚଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେହି ଗ୍ରାମରେ ପାଣି ପାଇଁ ଗୋଟିଏ ବୋରୱେଲ ମଧ୍ୟ ଯୋଗାଇ ଦେଉନାହାନ୍ତି। ପଞ୍ଚାୟତ ତରଫରୁ ଗ୍ରାମବାସୀ କୌଣସି ସୁବିଧା ପାଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ମେଣ୍ଢାପଲ୍ଲୀ ଗ୍ରାମବାସୀ ବୃନ୍ଦ ପଞ୍ଚାୟତ ଆଗରେ ଧାରଣାରେ ବସିଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ .in।